ଆଜି ଆମକୁ ଗ୍ରିଭାନ୍ସରେ ଗଭର୍ଣ୍ଣମେଣ୍ଟ ଡାକିଥିଲେ। ତ ସେଇଠି ଆମର WCD secretary ବି ଥିଲେ, ଚିଫ୍ ସେକ୍ରେଟାରୀ, ଆମର ବିଭାଗୀୟ ମିନିଷ୍ଟର ଆଉ ସବୁ ବିଭିନ୍ନ ବିଭାଗର ସେକ୍ରେଟାରୀ ମାନେ ଥିଲେ, ଡାଇରେକ୍ଟର ବି ଥିଲେ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଆଜି ଆଲୋଚନା ହେଇଥିଲା। ଆଉ ସାମୁଖ୍ୟ ଦଳ ବି ସେଇଠି ଉପସ୍ଥିତ, ତାଙ୍କର ବି ପ୍ରତିନିଧି ଉପସ୍ଥିତ ଥିଲେ। ତେଣୁ ଆମର ଯେଉଁ ଡିମାଣ୍ଡ ଦିଆଯାଇଥିଲା, ତା ଦେହରୁ କେବଳ ସରକାର ଗୋଟିଏ ମିନି ଅଙ୍ଗନବାଡ଼ି ପୂରଣ କରିଥିଲେ। ବାକି ଆମର ମୁଖ୍ୟ ଡିମାଣ୍ଡ ଥିଲା ଅନରାରିୟମ୍, ଆମର ଅନରାରିୟମ୍ ବଢ଼ାଯାଉ, ରିଟାୟାରମେଣ୍ଟ ବେନିଫିଟ୍ ରିଟାୟାର୍ଡ଼ ବେଳେ ଯେଉଁ 20,000 40,000 ଦିଆଯାଇଛି ତାକୁ 2 ଲକ୍ଷକୁ ବୃଦ୍ଧି କରାଯାଉ। ଆଉ ଆମର ଯେଉଁ ପ୍ରମୋସନ୍ ରହିଥିଲା ଆଗରୁ ମାଟ୍ରିକୁଲେଟ୍ ଏଜ୍ ଲିମିଟ୍ କିଛି ନଥିଲା, ତ ବର୍ତ୍ତମାନ ଯେଉଁ +2 କରିଦେଲେ କ୍ୱାଲିଫିକେସନ୍, ଅଙ୍ଗନବାଡ଼ି ୱାର୍କର ଯେଉଁ +2, ସହାୟିକା +2, ଏସବୁ ଉପରେ ଯେଉଁ ଆମର ଡିମାଣ୍ଡ ଥିଲା ଆଜି ଆଲୋଚନା ହେଇଥିଲା। ତ ଆମର ସେକ୍ରେଟାରୀ ସେ ଦାବି ଗୁଡ଼ିକ ଉପରେ ରଖିଥିଲେ, ଆମର ସେକ୍ରେଟାରୀ, ବିଭାଗୀୟ ସେକ୍ରେଟାରୀ। ତେଣୁ ଆମେ ସେଇଠି ସିଏ ତାଙ୍କର ଅନରାରିୟମ୍ ଉପରେ କହିଥିଲେ ଯେ ଆମେ କେନ୍ଦ୍ର ସରକାର 2800, 7,500 ଟଙ୍କାରୁ କେନ୍ଦ୍ର ସରକାର 2800 ଟଙ୍କା ଦେଉଛନ୍ତି, ବାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରୁଛନ୍ତି। ତ ଆମେ ବି ବୁଝିପାରୁନୁ, ଆମର ଯେଉଁ ସାଲାରୀ ଆକାଉଣ୍ଟ କରାହେଇଛି ସେଇଥିରେ ଦୁଇ ପ୍ରକାର ଯାଉଛି, ଗୋଟେ 4,500 ଯାଉଛି, ଗୋଟେ 3,000 ଯାଉଛି। ତ କେନ୍ଦ୍ର ସରକାରଙ୍କର କେତେ, ରାଜ୍ୟ ସରକାରଙ୍କର କେତେ, ତେଣୁ ଆମେ ବି ନିଜେ ବୁଝିପାରୁନୁ, ଆମେ ବି ଦ୍ୱନ୍ଦ୍ୱରେ ରହୁଛୁ। ଦ୍ୱିତୀୟ କଥା ହେଲା, ଆମେ କେନ୍ଦ୍ର ସରକାରଙ୍କର 6 ପ୍ୟାକେଜ୍ ବି ଅଛି କାମ କରିବା ପାଇଁ, ତ ଆମେ 6 ପ୍ୟାକେଜ୍କୁ ଛାଡ଼ି ଆଉ ଆମେ 60 ପ୍ରକାର କାମ କଲୁଣୁ। ତେଣୁ ଆମର କହିବା କଥା, ରାଜ୍ୟ ସରକାର ଯେଉଁ କାମ ଦେଉଛନ୍ତି, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଏବେ ୱେଷ୍ଟବେଙ୍ଗଲ, ତ ଏବେ ମଧ୍ୟପ୍ରଦେଶ, ସବୁ ଷ୍ଟେଟ୍ କେନ୍ଦ୍ର ସରକାର ସମସ୍ତଙ୍କୁ ସମାନ ପ୍ରକାର ଦରମା ଦେଉଛନ୍ତି। ଓଡ଼ିଶାକୁ ଯାହା ଦେଉଛନ୍ତି ଅଲଗା ଷ୍ଟେଟ୍କୁ ବି ଦେଉଛନ୍ତି। ତ ସେମାନେ ଷ୍ଟେଟ୍ ନିଜ ନିଜ ହିସାବରେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ଅନରାରିୟମ୍ ବଢ଼େଇବା ସହିତ ରିଟାୟାରମେଣ୍ଟ ବେନିଫିଟ୍, ମେଡ଼ିକାଲ ଫାସିଲିଟି, ଆଉ ମଧ୍ୟପ୍ରଦେଶ ସରକାର ଗୋଟେ ଭଲ ଯୋଜନା କରିଛନ୍ତି ଯେ ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀଙ୍କର 1000 ଟଙ୍କା, 500 ଟଙ୍କା ଇନକ୍ରିମେଣ୍ଟ, ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ଆସିବାକୁ ପଡ଼ିବନି। ତ ଆମର ଏଇ ଡିମାଣ୍ଡ ଥିଲା। ତେଣୁ ସିଏ ଅନରାରିୟମ୍ ଉପରେ କହିଲେ ଯେ କେନ୍ଦ୍ର ସରକାର ତ 2024ରେ ବୋଧହୁଏ ଇଲେକ୍ସନ୍ ପୂର୍ବରୁ ବଢ଼େଇବେ, ତ ଆମେ ଯଥେଷ୍ଟ ଦେଉଛୁ। ତେଣୁ ଆମେ ଗୋଟିଏ କଥା ସେଇଠି ରଖିଥିଲୁ, ସାର୍, ଅନରାରିୟମ୍ 7,500 ଟଙ୍କାରେ ଆଜିର ବଜାରରେ ଆମେ ଚଳିବା ଆମ ପାଇଁ କେତେ କଷ୍ଟ, ତେଣୁ ଆପଣ ବିଚାର କରନ୍ତୁ। ଆଉ ନିହାତି ଯେହେତୁ ଏଇଟା ଆମର ଜୀବିକା ଉପରେ ପଡ଼ୁଛି, ଜୀବନ ଜୀବିକାର କଥା, ତେଣୁ ଅନରାରିୟମଟାକୁ ଆପଣ ବିଚାର କରନ୍ତୁ। ତେଣୁ ସେ କହିଥିଲେ, ହଁ, ଆମେ ଦେଖିବୁ, ଆ ଉପରେ ନିଶ୍ଚିତ ବିଚାରକୁ ନେଉଛୁ ଆମେ। ଆଉ ଆପଣ ଆଉ ଗୋଟେ ଭଲ କଥା କହିଲେ ଯେ ରିଟାୟାରମେଣ୍ଟ ବେଳେ ଯେଉଁ 20,000 40,000, ତା ଉପରେ ଆମେ ନିଶ୍ଚିନ୍ତ ବିଚାର କରିବୁ, ସେଇଟା ନିହାତି ଆପଣଙ୍କ ପାଇଁ କମ୍ ହେଉଛି, ତେଣୁ ନିଶ୍ଚିନ୍ତ ଆ ଉପରେ ଆମେ ବିଚାର କରିବୁ। ଆମର ପ୍ରମୋସନ୍ ଆସିଲା, ପ୍ରମୋସନ୍ରେ ଆମେ କହିଥିଲୁ ଯେ ଯେବେଠୁ +2 ଗାଇଡ଼ଲାଇନ୍ ହେଲା ସେବେଠୁ +2 ନିଆଯାଉ, କିନ୍ତୁ ଯେଉଁ ମାଟ୍ରିକୁଲେଟ୍ ଥିଲା ସେମାନେ 30 ବର୍ଷ 35 ବର୍ଷ କାଳ ନିଜର ପରିଶ୍ରମ ଦେଇ ସମାଜର ସେବା କରୁଛନ୍ତି, ନିଜ ଭିତରେ ଗୋଟେ ଆଶା ଅଛି ଆମେ ବି ସୁପରଭାଇଜର ପଦୋନ୍ନତିରେ ଯିବୁ, ତେଣୁ ତାଙ୍କ ପାଇଁ ଏଜ୍ ଲିମିଟ୍ 45 ବର୍ଷ ଉଠେଇ ଦିଆଯାଉ ଆଉ ସେ ମାଟ୍ରିକୁଲେଟ୍ରେ ତାଙ୍କୁ କାଉଣ୍ଟ କରି ନିଆଯାଉ। ଆମର ବିଭାଗୀୟ ସେକ୍ରେଟାରୀ କହିଥିଲେ ନାହିଁ, ଯେଉଁମାନେ +2ରେ ଯିବେ ତାଙ୍କ ପାଇଁ 45 ବର୍ଷ ରହିବ, ଯେଉଁ ମାଟ୍ରିକୁଲେଟ୍ ସେମାନଙ୍କ ପାଇଁ ଗାଇଡ଼ଲାଇନ୍ ଯାହା ଥିଲା ସେୟା, ସେମାନଙ୍କୁ ସେଇ ଅନୁସାରେ ପ୍ରମୋସନ୍ ଦିଆଯିବ। ଆଉ ରହିଲା ଆମର ଯେଉଁ ଗ୍ରାଚୁଇଟି କଥା, ତ ଯେମିତି ଗୁଜୁରାଟ ସରକାର ଗ୍ରାଚୁଇଟି ଦେଲେଣି, ରାଜସ୍ଥାନ ଗ୍ରାଚୁଇଟି ଦେଲେଣି, ତେଣୁ ତା ଉପରେ କୌଣସି ମତାମତ ଦେଲେ ନାହିଁ। ତୃତୀୟ କଥା ରହିଲା, ଆମେ ଗୋଟେ କଲ୍ୟାଣ ବୋର୍ଡ଼ କରିବା ପାଇଁ ଆମେ ଦେଇଥିଲୁ। ସେ କହିବା କଥା ଏମିତି ଅନେକ 10 ବର୍ଷ ତଳେ ଅନେକ କିଛି CDPO ୱାର୍କରମାନଙ୍କର ପଇସାରୁ କିଛି କାଟିଥିଲେ, କିନ୍ତୁ ସେ ପଇସା କୁଆଡ଼େ ଗଲା ତାର କିଛି ହିସାବ ରହିଲାନି। ତେଣୁ ଆମେ ଚାହୁଁନାହୁଁ ୱାର୍କରମାନେ ଏତେ କମ୍ ପଇସା ପାଉଛନ୍ତି, ତେଣୁ ତାଙ୍କର ଅନରାରିୟମ୍ କାଟିବୁ, ଆଉ କେତେବେଳେ ସେ ହିସାବ କୁଆଡ଼େ ଯିବ ଆମେ ଜାଣିପାରିବୁନୁ, ଆପଣମାନେ ପୁଣି ଆମ ଉପରେ ପ୍ରେସର କରିବେ, ତେଣୁ ଆମେ ସେଇଟାକୁ ଚାହୁଁନାହୁଁ କରିବା ପାଇଁ। ଆଉ ଗ୍ରୀଷ୍ମ ଅବକାଶ ଉପରେ ମଧ୍ୟ ଆଲୋଚନା ହେଇଥିଲା। ସେ କହିଲେ ଦେଖନ୍ତୁ, ଏଇଟା ଯେହେତୁ ମା ଶିଶୁ ଆଉ କିଶୋରୀ ବାଳିକା ଆସୁଛନ୍ତି, ତେଣୁ ପୋଷଣ ଉପରେ ତାର କୁପୋଷଣ ସାମ୍ ଚାଇଲ୍ଡ ଅଧିକ ବାହାରିବେ, ତେଣୁ ଆମେ ଗୋଟେ ଅପସନ୍ ଦେଇଛୁ, ଯଦି ସହାୟିକା 10 ଦିନ ଛୁଟି ସେଥିପାଇଁ ଆମେ ଦେଇଛୁ। ସହାୟିକା ଯଦି ଯାଉଛି, କର୍ମୀ କେନ୍ଦ୍ର କରିବେ, କର୍ମୀ ଗଲେ ସହାୟିକା କରିବେ, କିନ୍ତୁ ଛୁଟି ଦିଆଯାଇପାରିବ ନାହିଁ। ବାକି ରହିଲା ଆଉ ଗୋଟିଏ ରହିଲା ଆମର ଯେ ଆମେ କହିଥିଲୁ ଗାଁ କଲ୍ୟାଣ ସମିତି। ସେ ଗାଁ କଲ୍ୟାଣ ସମିତି ଉପରେ କହିଲେ, ଦେଖନ୍ତୁ, ଗାଁ କଲ୍ୟାଣ ସମିତି ଗୋଟେ ଗାଁର ଉନ୍ନତି କଥା ଆସୁଛି। ଆମେ କହିଲୁ, ଦେଖନ୍ତୁ, ଗାଁର ଉନ୍ନତି କଥା ଆସୁଛି, ଆମେ ବି ଚାହୁଁଛୁ ଗାଁର ଉନ୍ନତି ହେଉ, କିନ୍ତୁ ଯେଉଁ ଟଙ୍କା ଗାଁ କଲ୍ୟାଣ ସମିତି ପାଇଁ ଯାଉଛି, ସିଏ ଗାଁ କଲ୍ୟାଣ ସମିତିରେ ୟୁଜ୍ ହେଉନାହିଁ। ତ କର୍ମୀକୁ ବାଧ୍ୟ କରାଯାଉଛି, ଆମକୁ କେଉଁଠି ଅଷ୍ଟପ୍ରହରୀ ହେଲା, ବିଭିନ୍ନ କାମ ପାଇଁ ବାଧ୍ୟ କରାଯାଉଛି, ତମେ ଟଙ୍କା ଆମକୁ ଦିଅ। ବର୍ଷ ଶେଷରେ କର୍ମୀଟା ଭାଉଚର କରୁଛି, ସେ ବୁଲୁଛି କେଉଁଠୁ ଭାଉଚର ଆଣିବି? ସେ ତ ଜିନିଷ କିଣି ନଥିବ, ସେଇ ବାଟରେ ଖର୍ଚ୍ଚ କରିନଥିବ, ତେଣୁ ଭାଉଚର କରିବା ତା ପାଇଁ କଷ୍ଟକର ହେଇଯାଉଛି। ଆଉ ଦ୍ୱିତୀୟ କଥା ହେଉଛି, କର୍ମୀଟା ବି ଏଠି ଚୋରଣୀ କରାଯାଉଛି। ତାକୁ ସିଧାସଳଖ କୁହାଯାଉଛି, ୱାର୍ଡ଼ ମେମ୍ବର ଆଉ କର୍ମୀ ମିଶିକିରି ତାକୁ ସେ ଟଙ୍କାକୁ ଖାଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ଚାହୁଁନାହୁଁ ଯେ ଆମେ ଗାଁର ସମସ୍ତ ଆୱାରନେସ୍ ପ୍ରୋଗ୍ରାମ କରିବୁ, ଗାଁର ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ଆମେ ସହଯୋଗ କରିବୁ, କାମ କରିବୁ, କିନ୍ତୁ ଯେଉଁ କ୍ୟାସ୍ ମେଣ୍ଟେନ୍ ଆମେ ସେଇଟାକୁ କରିବାକୁ ଚାହୁଁନାହୁଁ। ଆମେ ଏଇ ପ୍ରସ୍ତାବ ତାଙ୍କୁ ଦେଇଛୁ। ଆଉ SNP ଉପରେ ମଧ୍ୟ କୁହାଗଲା ଯେ ଯେଉଁ 8 ଟଙ୍କା ଦିଆଯାଉଛି, ବର୍ତ୍ତମାନ ଆମକୁ କେବଳ 7 ଟଙ୍କା ତା ଦେହରୁ ଦିଆଯାଉଛି। ଅଣ୍ଡା ଗୋଟାକ ତ ବଜାରରେ 7 ଟଙ୍କା, ତାହେଲେ ଆମେ SNP କେମିତି ପରିବା କିଣିବୁ, ମସଲା କିଣିବୁ, ଅଣ୍ଡା କିଣିବୁ ଆଉ ତେଲ କିଣିବୁ? ବିଭିନ୍ନ ପ୍ରକାର କଣ୍ଡିମେଣ୍ଟସ୍ ଜିନିଷ କିଣିଲା ବେଳକୁ ଆଉ ଏକ୍ସଟ୍ରା ଟଙ୍କା ଆମେ ଆଣିବୁ କେଉଁଠୁ? ତେଣୁ ତା ଉପରେ, SNP ଉପରେ ବିଚାର କରାଯାଉ। ସେ କହିଲେ, ଏଇଟା ତ କେନ୍ଦ୍ର ଯୋଜନା, ତେଣୁ ଆମେ କେମିତି ଆ ଉପରେ ବିଚାର କରିବୁ? ତେଣୁ ଏଇଟା କେନ୍ଦ୍ରକୁ ଆମେ ଜଣେଇବୁ। ତେଣୁ ଏଇସବୁ ଉପରେ ଆଲୋଚନା ହେଇଥିଲା। ଶେଷରେ ମୁଁ ରିକ୍ୱେଷ୍ଟ କରିଥିଲି, ସାର୍ ଦେଖନ୍ତୁ, ବିଶେଷ କରି ଆପଣ ଅନରାରିୟମ ଉପରେ ବିଚାର କରନ୍ତୁ। ତେଣୁ ସେ କହିଥିଲେ, ହଁ, ଆମେ ଏଇ ଚାରିଟା ଜିନିଷ ଉପରେ ଆପଣଙ୍କର ବିଚାର କରିବୁ ଆଉ ଆମେ ଆପଣଙ୍କୁ ଏଇ କଥା ପ୍ରତିଶ୍ରୁତି ଦେଉଛୁ, ଆମେ ଏଇ ଚାରିଟା ଜିନିଷ ଉପରେ ବିଚାର କରିବୁ। ତେଣୁ ଆମେ ବି ଏଇଠି ସରକାରଙ୍କ ଉପରେ ଆଶା ରଖିବୁ ଯେ ସରକାର ଆମର ଯେଉଁ ପ୍ରକାର ଆମେ ଯେଉଁ ଦେଇଛୁ ଡିମାଣ୍ଡ, ତେଣୁ ତା ଉପରେ ନିଶ୍ଚିନ୍ତ ବିଚାର କରିବେ। ଆଉ ଆଜି ଆମେ ସରକାରଙ୍କ ଉପରେ ଭରସା କରିଛୁ। ଆଉ ଶେଷରେ ସେ ଗୋଟିଏ କଥା କହିଲେ, ଯେଉଁଟା ଆମକୁ ଟିକେ ଭଲ ଲାଗିଲା ନାହିଁ, କାରଣ ସେ କହିଲେ ଅନ୍ୟ କିଏ ଉସ୍କେଇ ଦେଉଛି ଆଉ ଆପଣମାନେ ଆସିକିରି ହୋ ହାଲ୍ଲା କରୁଛନ୍ତି। ତେଣୁ ଏଇଠି ଆମେ କହି ରଖିବାକୁ ଚାହୁଁ ଯେ ଭାରତୀୟ ମଜଦୁର ସଂଘ କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ନୁହେଁ। ସିଏ ସବୁବେଳେ ନିଜ ବିଚାରରେ କାମ କରେ। ତେଣୁ ଯେତେବେଳେ ଆମ ଉପରେ କାମର ପ୍ରେସର ପଡ଼ୁଛି, ବଜାର ଦର ବଢ଼ୁଛି, 2017 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5-6 ବର୍ଷ ହେଲାଣି, ବଜାର ରେଟ୍ ଯେଉଁ ଅନୁସାରେ ବଢ଼ିଛି, ଆମେ 7,500ରେ ସହାୟିକାଟା 3,750 ଟଙ୍କାରେ ଚଳିବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ସେଥିପାଇଁ ଆମେ ଆମ ବିଚାରରେ ଆମେ ବାରମ୍ବାର ସରକାରଙ୍କୁ ଲେଖିକିରି ଦେଇଥିଲୁ ଯେ ସରକାର ଆ ଉପରେ ବିଚାର କରନ୍ତୁ। ତେଣୁ ଯେତେବେଳେ ସରକାର ଆ ଉପରେ କୌଣସି ପଦକ୍ଷେପ ନେଲେ ନାହିଁ, ତେଣୁ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ଅଧିକାର ଜାହିର କରିବା ପାଇଁ। ଦିନକୁ ଦିନ କାମର ଭାର ଯେତେବେଳେ ବଢ଼ୁଛି, ତେଣୁ ପ୍ରାପ୍ୟ ବି ବଢ଼ିବା ଦରକାର। ସେହି ଅନୁସାରେ ଆମେ ଆମ ବିଚାରରେ 30ଟା ଜିଲ୍ଲାର ଏକ୍ଜିକ୍ୟୁଟିଭ୍ ନେଇ ଆମେ ଆନ୍ଦୋଳନକୁ ଯାଉଛୁ। ଆମେ ବି ମଧ୍ୟ ଏହା ପୂର୍ବରୁ ଆମର ବିଭାଗୀୟ ସେକ୍ରେଟାରୀ, ବିଭାଗୀୟ ନିର୍ଦ୍ଦେଶକ ତାଙ୍କ ସହିତ ଆଲୋଚନା କଲାବେଳେ କହିଥିଲୁ, ସାର୍, ଆମେ ଯେହେତୁ ମହିଳା, ତେଣୁ ଆମର କର୍ମକ୍ଷେତ୍ରରେ କର୍ମ କରିସାରିଲା ପରେ ଆମେ ବି ଚାହୁଁଛୁ ସମ୍ମାନର ସହିତ ଘରେ ରହିବା ପାଇଁ। ଆମେ ଚାହୁଁନୁ ବାରମ୍ବାର ରାସ୍ତାକୁ ଆସିବା ପାଇଁ। ତେଣୁ ଯେମିତି ମଧ୍ୟପ୍ରଦେଶ ସରକାର କରିଛନ୍ତି ଇନକ୍ରିମେଣ୍ଟ, ଆମେ ଜାଣିଛୁ 5 ବର୍ଷରେ 2000 କି 2500 ସରକାର ବଢ଼େଇବେ। ତେଣୁ ସେଇ ଅନୁସାରେ ଆପଣ ପ୍ରତିବର୍ଷ ଇନକ୍ରିମେଣ୍ଟ ବ୍ୟବସ୍ଥା କରନ୍ତୁ। ଆମେ ଆଉ ରାସ୍ତାକୁ ଆସିବୁ ନାହିଁ କି ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ନାହିଁ। ସେ ମଧ୍ୟ ଆମକୁ କହିଥିଲେ ଯେ ଅନ୍ୟ ଷ୍ଟେଟ୍ ଯଦି ଦେଉଛି, ତାହେଲେ ଆମେ ବି ସରକାରଙ୍କୁ ପ୍ରପୋଜାଲ ଦେବୁ, ପ୍ରସ୍ତାବ ଦେବୁ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ, ଆମେ କାହାରି ପ୍ରରୋଚନାରେ ଆସୁନାହୁଁ। ଆମର ଅଧିକାର ଆମେ ଆପଣଙ୍କ ପାଖରେ, ଯେହେତୁ ସରକାର ଆପଣ ଆମର, ତେଣୁ ଆମକୁ କାମ ଦେଉଛନ୍ତି, କାମ ନେଉଛନ୍ତି, ତେଣୁ ସେଇ ଅନୁସାରେ ଆମର ଅଧିକାର ପାଇଁ ଆମେ ଆପଣଙ୍କ ପାଖରେ ଆମର ଅଧିକାର ଜାହିର କରୁଛୁ, ନା ଆମେ ଆପଣଙ୍କ ବିରୁଦ୍ଧରେ ଯାଉଛୁ। ତେଣୁ ସରକାର ହିସାବରେ ଆପଣ ଆମ କଥା ନିଶ୍ଚିତ ବୁଝିବେ ବୋଲି ଆମେ ଆଜି ଆଶା ରଖୁଛୁ। ଏହି ଆଶା ରଖି ଆମେ ଆପଣଙ୍କ ଉପରେ ଭରସା କରି ଆଗାମୀ ଦିନକୁ ଅପେକ୍ଷା କରିଛୁ। ସରକାର ନିଶ୍ଚୟ ଆମ କଥା ବିଚାର କରିବେ।